ବଲାଙ୍ଗୀର ଲୋଇସିଂହା ଥାନା ଅନ୍ତର୍ଗତ ସାନଟିକା ଗ୍ରାମର ବିଶ୍ୱବିହାରୀ ବାବା ଜଳେଶ୍ୱରଙ୍କ ପୀଠ। ଏହି ପୀଠରେ ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳେ। ପଥର ଚଟାଣକୁ ଲାଗି ପାଞ୍ଚୋଟି ଜଳ ଭର୍ତ୍ତି ଗାତ, ମଝି ଗାତରେ ଅକାତକାତ ପାଣି। ପାଣି କେତେ ଯେ ତଳକୁ ଯାଇଛି ତାହା ମାପିବା କଷ୍ଟକର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଖରା, ବର୍ଷା, ଶୀତ କେବେ ହେଲେ ଗାତର ଜଳସ୍ତର କମ୍ ହୁଏ ନାହିଁ। ଏଥିପାଇଁ ଏହାକୁ କୁହାଯାଏ ଜଳେଶ୍ୱର ବାବାଙ୍କ ପୀଠ। ଜଳେଶ୍ୱର ମନ୍ଦିରର ବିଶେଷତ୍ୱ ହେଉଛି ଏହା ପଶ୍ଚିମ ମୁହାଁ ଓ ପଞ୍ଚମୁଖା ମହାଦେବ ଲିଙ୍ଗ।
ଆମର ରାତ୍ରି 12 ବଜେ ମହାଦୀପ ଚକ୍ସି। ତାର ପ୍ରାତଃ କାଳରୁ ମାନେ 5 ବଜେରୁ ଆମର ଏଇ ଜଳେଶ୍ୱର ପୀଠରେ ଏ ନେତ୍ର ଉତ୍ସବ ହେସି। ନେତ୍ର ଉତ୍ସବ ହେଉଛି ବଡ଼ ସମାରୋହରେ କରାହେଇଛି ଆଜି ବି। କିନ୍ତୁ ଆମେ ଯେନ୍ 12 ବଜେ ମହାଦୀପ ଚଘାମୁ, ସେଟା ବି ବଡ଼ ସମାରୋହରେ ହେବା। ତାପରେ ଜଳାଭିଷେକ ହେବା ଯେ ଗାଁର ସମସ୍ତେ ଯେନ୍ 10-15 ଖଣ୍ଡ ଗାଁ ଲୋକ ଅଛନ୍ତି, ସମସ୍ତେ ନର ନାରୀ ସମସ୍ତେ ପାଣି ଆଣିକିରି ମହାଦେବଙ୍କୁ ଢାଳିବେ। ଯାହା ଢାଳିଲେ ବି ଅଟିଯିବା। ତାର ଇଚ୍ଛା ହେଲେ ଦୁଇ ହାତ ଉପରେ ଉଠି ଆଇବା। ଭଗବାନ ସେଥିର୍ଲାଗି ସମସ୍ତେ କହୁଛନ୍ ଯେ ଜଳେଶ୍ୱର ବାବା, ଜୟ ଜଳେଶ୍ୱର, ପଞ୍ଚଲିଙ୍ଗେଶ୍ୱର। କାରଣ ବାର୍ଷିକ 100 ଲୋକ ଭର୍ଣ୍ଣା ହେଉଥିବେ ବିଷ ଆରୁ ବିଷାକ୍ତ ସର୍ପ, ଗାଈ, ଦାମୁରି, ଛେଳି, ମେଣ୍ଢା ଇତ୍ୟାଦି ସମସ୍ତେ ଭଲ ହେଇଯିବାର ଯୋଗରୁ ସମସ୍ତେ କହୁଛନ୍ତି ଜୟ ଜଳେଶ୍ୱର, ଜୟ ଜଳେଶ୍ୱର।
ବଲଦ ପଟେ ବିଷ ଲାଗିଥିଲା, କଖାଏ ଭୁବରେଇଥିଲା ଖେତେ।
ଜଳେଶ୍ୱର ବାବାଙ୍କ ଠାରୁ ମୁଇଁ ବହୁତ କିଛି ପାଇଛେଁ। ତାଙ୍କର୍ ଠାନୁ ମୋର୍ ଆଁଖ୍ ସିନେ ପଲେଇଛେ, ହେଲେ ତାଙ୍କର୍ ନାଁ ଭଜନ କରି କରି ମୁଇଁ ବହୁତ କିଛି ଆଗ୍କେ ଗତି କରିଛେଁ। ତାଙ୍କର୍ ଭଜନ ବହୁତ ଗୁଡ଼ାଦୁ ଲେଖିଛେଁ, ଗାଇଛେଁ ବି, ଫେର୍ ହାରମୋନି ବଜାସି। ତାଙ୍କର୍ କୃପା, ତାଙ୍କର୍ ନାଁ ଧରିଦେଲେ ମୋର୍ ନେହେଲା ଜିନିଷ୍ ବି ମୋର୍ ଆଗ୍କେ ତାମାନେ ପଲେଇ ଆଏସି।
ଏହି ମନ୍ଦିରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବାବାଙ୍କର ଦର୍ଶନ ପାଇପାରନ୍ତି। ଏଠାରେ ବିଷାକ୍ତ ଜୀବଜନ୍ତୁଙ୍କ ଦଂଶନରୁ ମୁକ୍ତି ପାଇବା ଏବଂ ମନସ୍କାମନା ପୂରଣ ପାଇଁ ଲୋକେ ଅଧିଆ ପଡ଼ନ୍ତି। ଏପରିକି ଅନାବୃଷ୍ଟି ସମୟରେ ସୁବୃଷ୍ଟି, ପୁତ୍ର ସନ୍ତାନ ଲାଭ ତଥା ଧାନ ଫସଲରୁ ରୋଗପୋକକୁ ଦୂର ପାଇଁ ହୋମଯଜ୍ଞ କରି ଲୋକ ସୁଫଳ ପାଇଥିବା କହିଛନ୍ତି। ପବିତ୍ର ମହାଶିବରାତ୍ରି, ଅଁଳା ନବମୀ, ଅନନ୍ତ ଉତ୍ସବ, ରାସ ପୂର୍ଣ୍ଣିମା ଓ ଶୀତଳ ଷଷ୍ଠୀ ଆଦିରେ ଏଠାରେ ଶହ ଶହ ଭକ୍ତଙ୍କ ଭିଡ଼ ଜମେ।
ଏହି ଶିବପୀଠରେ ଶକ୍ତିଙ୍କ ଉପରେ ସେ ଟାଙ୍ଗିଆ ଧାର କରିଥିଲେ। ଟାଙ୍ଗିଆ ଧାର କଲା ପରେ ସେ ଯେତେବେଳେ ଜଙ୍ଗଲକୁ, ଯେତେବେଳେ ଜଙ୍ଗଲରେ ପହଞ୍ଚିଥିଲେ, ତାଙ୍କୁ ବିଷାକ୍ତ ସର୍ପ ଦର୍ଶନ କରିଥିଲା। ଏବଂ ସେଇଠି ଯେତେବେଳେ ବିଷାକ୍ତ ସର୍ପ ଦର୍ଶନ କରିଥିଲା, ଶୁକ୍ରୁ ଘାସିକୁ ଖାଲି ଏଇ ଚମ୍ପା ବଣ ଏବଂ ଶିବଙ୍କର ଲିଙ୍ଗ ଦର୍ଶନ ହେଇଥିଲା। ସେ ସେଠୁ ଚାଲି ଆସି ଏଇଠି ବାବାଙ୍କ ପାଖରେ ପଦାରବିନ୍ଦ ହେଇଥିଲେ। କିଛି ସମୟ ପରେ ସେ ଉଠିଲେ ଯେ ଯେମିତି ତାଙ୍କୁ ଗୋଟେ ଫୁଲ ଶଯ୍ୟାରେ ଶୋଇଦେଲା ପରେ ଲାଗିଲା। ତାଙ୍କର ଅନୁଭବରୁ ସେ ଯାହା କହୁଥିଲେ ଯେ ମୁଁ ଗୋଟେ ଫୁଲ ଶଯ୍ୟାରେ ଶୋଇଥିଲି ଆଉ ମୁଁ କିଛି ତା ବିଷୟରେ ଜାଣିନି।
ଏଇ ସାନଟିକା ଶୈବପୀଠର ଇତିହାସ ହେଲା ଯେ ଆମ ବାପାଙ୍କର ଅଜା ସୁଦୃ ସାହୁ, ତାଙ୍କର ଏଠି 13 ଏକର ଜମି ଥିଲା। ସେଠି ସେ ମହାଦେବ ବାବା ପାଞ୍ଚ ମୂର୍ତ୍ତି ହେଇକି ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ସେଟା କୁମ୍ଭପଟିଆ ବେଶରେ ଦର୍ଶନ ଦେଇଥିଲେ। ଏଣୁ ଏହାକୁ ବାବା ମଠ ବୋଲି ସମସ୍ତେ କହୁଥିଲେ। ତାପରେ ଯେତେ ବିଷାକ୍ତ ସର୍ପ ଦଂଶନ କଲେ ମଧ୍ୟ ଦଂଶନ କଲେ ଏଠାକୁ ଆସିକି ସମସ୍ତେ ଆରୋଗ୍ୟ ହେଉଥିଲେ। ତାପରେ 1982 ମସିହାରେ ତତ୍କାଳୀନ SDOଙ୍କର ହେଡ଼୍ କ୍ଲର୍କ ଥିବା ମୁନିବର ରାଉତ, ଶ୍ରୀଯୁକ୍ତ ମୁନିବର ରାଉତ, ଯିଏକି ବର୍ତ୍ତମାନ ସ୍ୱର୍ଗାରୋହଣ କଲେଣି, ସେ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏବଂ ସେଠି ଆସି ସେ ଏଠିକି ଆସି ଗାଁ ଲୋକଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ଗୋଟେ କମିଟି ଗଠନ କରିଥିଲେ ଏବଂ ବାବାଙ୍କର ନାମକରଣ କରିଥିଲେ ଜଳେଶ୍ୱର ବାବା ବୋଲିକି।
ଏଭଳି ପୀଠ ପ୍ରତି ଦେବୋତ୍ତର ବିଭାଗ ତଥା ସରକାର ସମ୍ପୂର୍ଣ୍ଣ ଉଦାସୀନ। ମନ୍ଦିରର ସ୍ଥାୟୀ ସମ୍ପତ୍ତି ବୋଲି କିଛି ନାହିଁ। ଚାଷ ଉପରେ ହିଁ ନିର୍ଭର କରୁଥିବା ଗ୍ରାମବାସୀଙ୍କ ଦାନରେ ଦୈନିକ ଭୋଗ ଯୋଗାଡ଼ ହୁଏ। ଏନେଇ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲେ ମନ୍ଦିରର ଆହୁରି ଚାହିଦା ବଢ଼ନ୍ତା। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର ସାହୁ, ଲାଇଭ୍ ଓଡ଼ିଶା।